ବ୍ଲକ ସ୍ତରୀୟ ଜାତୀୟ କ୍ରୀଡ଼ା ଦିବସ ପାଳିତ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଖଇରା ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ବ୍ଲକ ସ୍ତରୀୟ ଜାତୀୟ କ୍ରୀଡ଼ା ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବ୍ଲକ ଚେୟାରମ୍ୟାନ୍ ଅଭିଲିପ୍ସା ସାହୁ ଯୋଗଦେଇ କ୍ରୀଡ଼ା ପତାକା ଉତ୍ତୋଳନ କରିଥିଲେ। ମୁଖ୍ୟ ବକ୍ତା ଭାବେ ବିଓ ଗଦାଧର ଦାସ, ସମ୍ମାନିତ ଅତିଥି ଭାବେ ବିଓ ପାର୍ବତୀ ପଣ୍ଡା, ପ୍ରଧାନ ଶିକ୍ଷୟିତ୍ରୀ ସୁଜାତା ସାହୁ, ସ୍ଥାନୀୟ ସରପଞ୍ଚ ମାଳତୀ ସେଠୀ, ସମିତି ସଭ୍ୟା ନର୍ମଦା ଦେଓ, ଜିଲ୍ଲା ପରିଷଦ ସଦସ୍ୟା ରଶ୍ମିତା ମହାପାତ୍ର, ବିଆର୍ସି ମନୋଜ ମହାପାତ୍ର ଏବଂ ଛାତ୍ରଛାତ୍ରୀ କ୍ରୀଡ଼ା ପତାକା ଉତ୍ତୋଳନ ସମୟରେ ଉପସ୍ଥିତ ଥିଲେ। ଏହି କ୍ରୀଡ଼ା ଉତ୍ସବରେ ଯୋଗ, ଚେସ୍, ବ୍ୟାଡମିଣ୍ଟନ ଓ ଫୁଟବଲ ଖେଳରେ 30 ଗୋଟି ବିଦ୍ୟାଳୟରୁ ମନୋନୀତ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ବ୍ଲକ ସ୍ତରୀୟ କ୍ରୀଡ଼ାଗୁଡ଼ିକରେ ଯେଉଁମାନେ ମନୋନୀତ ହେବେ, ସେମାନେ ଜିଲ୍ଲାସ୍ତରୀୟ କ୍ରୀଡ଼ା ଉତ୍ସବରେ ଅଂଶଗ୍ରହଣ କରିପାରିବେ ବୋଲି ବିଓ ଶ୍ରୀ ଦାସ ପ୍ରକାଶ କରିଛନ୍ତି।
ଖଇରା ବ୍ଲକର ବିଓ ଏବେ କାର୍ଯ୍ୟରତ।
ଆଜିକାର ଯେଉଁ ଜାତୀୟ କ୍ରୀଡ଼ା ଦିବସ ଯେଉଁ ଚାଲିଛି, ସେ ବାବଦରେ ସାର୍ କ'ଣ ଟିକେ କହିବେ?
ଆଜି ଜାତୀୟ କ୍ରୀଡ଼ା ଦିବସ ଆଉ ଧ୍ୟାନଚାନ୍ଦଙ୍କର, ବିଶିଷ୍ଟ କ୍ରୀଡ଼ାବିତ୍ ଧ୍ୟାନଚାନ୍ଦଙ୍କର ଆଜି ଜନ୍ମ ଦିବସ। ଏ ଦିବସକୁ ଜାତୀୟ କ୍ରୀଡ଼ା ଦିବସ ରୂପେ ପାଳନ କରାହେଉଛି। ଆମ ବ୍ଲକରେ ମଧ୍ୟ ଏହା ପାଳନ କରାଯାଉଛି, ଖଇରା ହାଇସ୍କୁଲରେ ପାଳନ କରାଯାଉଛି।
କ'ଣ କ'ଣ ଖେଳ ହେଉଛି ସାର୍ ଆଜି?
ଫୁଟବଲ ଖେଳ ହେଉଛି ଆଉ ବ୍ୟାଡ଼ମିଣ୍ଟନ ଆଉ ଚେସ୍, ଯୋଗ, ଏହି ପ୍ରକାର ଖେଳ।
ଚେସ୍, ଯୋଗା।
କେଉଁ କେଉଁ ପିଲାମାନେ ଅଂଶଗ୍ରହଣ କରୁଛନ୍ତି?
ଆମର 6ରୁ 8 ଶ୍ରେଣୀ ପର୍ଯ୍ୟନ୍ତ ଗୋଟିଏ ବର୍ଗରେ, ଆଉ 9ରୁ 10 ସିନିୟର ମାନେ ପିଲାମାନେ ଖେଳ।
ଏଟା କେବଳ ସେଇ ଖଇରା ହାଇସ୍କୁଲ ପିଲା ନା ବ୍ଲକ ସ୍ତରୀୟ ହେଉଛି?
ନା, ବ୍ଲକ ସ୍ତରୀୟ, ଏଇଟା ବ୍ଲକ ସ୍ତରୀୟ, ସବୁ ପିଲାମାନେ ଆସୁଛନ୍ତି।
ପ୍ରତ୍ୟେକ ବ୍ଲକ? ବ୍ଲକ ସ୍ତରୀୟ। ଏହାପରେ କ'ଣ ହେବ?
ଏହାପରେ ଜାତୀୟ କ୍ରୀଡ଼ା ଦିବସରେ ଏଇଟା ଗୋଟେ ପିଲାମାନଙ୍କର କ୍ରୀଡ଼ାର ଉନ୍ନତି ପାଇଁ ହେଉଛି ଏବଂ ପିଲାମାନେ ଆନନ୍ଦ ଉପଭୋଗ କରିବେ, ସେଥିପାଇଁ କ୍ରୀଡ଼ା ହେଉଛି ଆଉ।
ଏଥିରେ ଖେଳ ଶିକ୍ଷକ ପିଇଟି ସୁରେନ୍ଦ୍ର ପ୍ରସାଦ ବେହେରା ଓ ପ୍ରଦୀପ କୁମାର ସାହୁ ଏବଂ ଇତିଶ୍ରୀ ମିଶ୍ରଙ୍କ ସମେତ ଅନ୍ୟ ପିଇଟିମାନେ ସହଯୋଗ କରିଥିଲେ। ମୁଖ୍ୟ ପରିଚାଳକ ଭାବେ ସୁଶାନ୍ତ କୁମାର ନାୟକ ଓ ବିଆର୍ଟି ମନୋଜ କୁମାର ମହାପାତ୍ର ଦାୟିତ୍ୱ ନିର୍ବାହ କରିଥିଲେ। ଲମ୍ବୋଦର ଦାସ, ଦାମୋଦର ମହାନ୍ତି, ଭାଗବତ ଜେନା, ଅଶୋକ ଦାସ ଓ ବିପିନ ବିହାରୀ ଦାସଙ୍କ ସମେତ ଅନ୍ୟ ସମସ୍ତ ସିଆର୍ସିସି ଏବଂ ସମସ୍ତ ଅଫିସ କର୍ମଚାରୀମାନେ ସହଯୋଗ କରିଥିଲେ। ବାଲେଶ୍ୱର ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।